କର୍ମଜୀବୀ ମହିଳାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରାୟ। ପିଲା ଏବଂ କ୍ୟାରିୟର ନେଇ ରାୟ ଶୁଣାଇଲେ ବମ୍ବେ ହାଇକୋର୍ଟ। ଏ ଦୁଇଟା ଭିତରୁ କାହାକୁ ବାଛିବା ପାଇଁ ତାଙ୍କୁ ବାଧ୍ୟ କରାଯାଇପାରିବନି। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ବମ୍ବେ ହାଇକୋର୍ଟ। କ୍ୟାରିୟର ଏବଂ ପିଲାଙ୍କ ମଧ୍ୟରେ କୋଉ ଜଣେକୁ ବାଛିବା ପାଇଁ ତାଙ୍କୁ ବାଧ୍ୟ କରାଯାଇପାରିବନି। ଏକ ମାମଲାର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି କୋର୍ଟ। ହାଇକୋର୍ଟ ଫ୍ୟାମିଲି କୋର୍ଟର ନିଷ୍ପତ୍ତିକୁ ରଦ୍ଦ କରି ଜଣେ ମହିଳାଙ୍କୁ ନିଜ ସହିତ ଝିଅକୁ ପୋଲାଣ୍ଡ ନେବା ପାଇଁ ଅନୁମତି ଦେଇଛନ୍ତି। ତେବେ ପୂରା ଘଟଣା ଅନୁସାରେ ମହିଳା ଜଣକ ପୁନେର ଏକ କମ୍ପାନୀରେ କାମ କରନ୍ତି। ଏବେ କମ୍ପାନୀ ତାଙ୍କୁ ପୋଲାଣ୍ଡରେ ସିନିୟର ପୋଜିସନ ଅଫର କରିଛି, ଯେଉଁଥିପାଇଁ ସେ ନିଜ ଝିଅ ସହିତ 2 ବର୍ଷ ପାଇଁ ପୋଲାଣ୍ଡ ଯିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ମାତ୍ର ସ୍ୱାମୀ ଝିଅକୁ ବିଦେଶ ନେବା ଉପରେ ଆପତ୍ତି ଉଠାଇଥିଲେ, କାରଣ ଗତ କିଛି ବର୍ଷ ଧରି ମହିଳା ନିଜ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ଚାହୁଁଛନ୍ତି ଏବଂ ଏନେଇ ଫ୍ୟାମିଲି କୋର୍ଟରେ ସେ ଆବେଦନ କରିଛନ୍ତି। ଉଭୟଙ୍କ ମଧ୍ୟରେ ବିବାଦ ମଧ୍ୟ ଲାଗି ରହିଛି। ମହିଳା ଜଣକ ହେଉଛନ୍ତି ଇଞ୍ଜିନିୟର, ଆଉ ସେ ନିଜ 9 ବର୍ଷର ଝିଅ ସହିତ 2015ରୁ ସ୍ୱାମୀଙ୍କଠାରୁ ଅଲଗା ରହୁଛନ୍ତି। ତେବେ ହାଇକୋର୍ଟ କହିଛନ୍ତି କି ସେ ନିଜ ପିଲାର ଭଲ ଭାବରେ ଯତ୍ନ ନେଉଛନ୍ତି, ଏମିତିରେ ତାର ପଢ଼ା ମଧ୍ୟ ଜରୁରୀ। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଭାରତୀ ଡାଙ୍ଗରେଙ୍କ ସିଙ୍ଗଲ ବେଞ୍ଚ 8 ଜୁଲାଇରେ ନିଜ ଆଦେଶରେ ମହିଳାଙ୍କୁ ନାବାଳିକା ଝିଅ ସହିତ ପୋଲାଣ୍ଡ ଯିବା ପାଇଁ ଅନୁମତି ଦେଇଛନ୍ତି। ଏହା ସହିତ ହାଇକୋର୍ଟ ଆହୁରି ମଧ୍ୟ କହିଛନ୍ତି, ନିଜ ପିତାଙ୍କ ସହିତ ସାକ୍ଷାତ କରିବା ପାଇଁ ମଧ୍ୟ ତାଙ୍କୁ ରୋକାଯାଇପାରିବ ନାହିଁ। ଅଦାଲତ ମହିଳାଙ୍କୁ ଛୁଟି ମଧ୍ୟରେ ନିଜ ଝିଅ ସହିତ ଭାରତ ଆସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ପିତା ଫିଜିକାଲି ଭାବରେ ତା ସହିତ ଦେଖା ହୋଇପାରିବେ। ତେବେ ଲାଇଭ୍ ଲ ହିସାବରେ ମହିଳା ନିଜ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେବାକୁ ଚାହୁଁଛନ୍ତି। ପୁନେର ଫ୍ୟାମିଲି କୋର୍ଟରେ ଝିଅର କଷ୍ଟଡି ପାଇଁ ମହିଳା ଜଣକ ଆବେଦନ କରିଥିଲେ। ଏହା ସହିତ ଝିଅ ସହିତ ପୋଲାଣ୍ଡ ଯିବା ଏବଂ ସେଠାକୁ ସିଫ୍ଟ ନେଇ ଅନୁମତି ମାଗିଥିଲେ। ହେଲେ ସ୍ୱାମୀ ଏହା ଉପରେ ଆପତ୍ତି ଉଠାଇବା ପରେ ହାଇକୋର୍ଟ ଏବେ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।